ଭିଡ଼ିନେକ କଳେବର ହାଡ଼ି ସାଧୁ ରଘୁବରಂ ବନ୍ଦେ ଅନନ୍ତ ଗୋପାଳ। କହ ମା ଶାରଳେ, କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। ଏ ମା ଶାରଳା, ଏ ନାଥ ପୁଅଟା ଏ ଦଣ୍ଡ ସମାଚାରକୁ ନେଇକି ପଦୁଏ ଗାଇବ। ଏ କଳାକାର ଜୀବନ କେତେ ଦୁଃଖମୟ ରେ ବାବୁ। କିଛି ନାହିଁ, ମରିଗଲା ପରେ କିଏ ମନେ ପକେଇବ? ବଞ୍ଚିଥିବି ଏ ସୋସିଆଲ ମିଡିଆରେ ମୋ ଭିଡ଼ିଓଟିଏ ଦେଖିବେ, ମରିଗଲା ପରେ ଆଉ କେହି ପଚାରିବେନି। ମାଙ୍କ ପାଖରେ ନେହୁରା, କଳାର ଦେବୀ କିଏ? କହ ମା ଶାରଳେ, କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। କହ ମା ଶାରଳେ, କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। ପରିହାର ମନୁ ନିଜ ସୁତ ସୁନୁ ଦଣ୍ଡ କଳାକାର ଛାଡ଼ିଗଲେ ଯେଣୁ। ପରିହାର ମନୁ ନିଜ ସୁତ ସୁନୁ ଦଣ୍ଡ କଳାକାର ଛାଡ଼ିଗଲେ ଯେଣୁ। ଦୁଃଖ ଗଲେ ଦେଇ କଳାକାର ତହିଁ, ଦୁଃଖ ଗଲେ ଦେଇ କଳାକାର ତହିଁ। ମୁଣ୍ଡ ଘୁରେ ଏ ସମାଜେ। କହ ମା ଶାରଳେ, କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। କୋଉ ଭାଇ ଯାଇଛନ୍ତି? କା ପାଖରେ ଆଶା ଥିଲା ଜାଣିଛୁ? ରୂପା ଅଖିଳରେ ଥିଲା ଗୋ ଭରସା, ଘୁଞ୍ଚି ଯାଇଥାନ୍ତା ଦଣ୍ଡୁଆ ଦୁର୍ଦଶା। ନାଥେ, ଆସ। ରୂପା ଅଖିଳରେ ଥିଲା ଗୋ ଭରସା, ଘୁଞ୍ଚି ଯାଇଥାନ୍ତା ଦଣ୍ଡୁଆ ଦୁର୍ଦଶା।
ଗଲେଣି ତ କେତେ କୁମୁଦ ସହିତେ। ମା, ଗଲେଣି ତ କେତେ କୁମୁଦ ସହିତେ। ଏକା ତ ଧ୍ୱଜା ବିରାଜେ, କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। ଏ ପାପ ଜୀବନ ଗଲାଣି ତ ସରି, ତାଙ୍କ ଯଶ କୀର୍ତ୍ତି ରହିଅଛି ପଡ଼ି। ଏ ପାପ ଜୀବନ ଗଲାଣି ତ ସରି, ରହିଅଛି ତାଙ୍କ ଯଶ କୀର୍ତ୍ତି ପଡ଼ି। ଏ ଦୁଃଖ କଷ୍ଟ କି ଭଜିବି ମାଲୋ, ଏ ଦୁଃଖ କଷ୍ଟ କି ଭଜିବି ମାଲୋ, ଏ ଦୁଃଖ ସୁବ୍ରତ ଭଜେ, କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ।
ଫଟାଫଟ ଚାରି ଛଅ ପଦ ରାୟ ଘରେ ମାଗିଦେବେ।
ବାବା, ଏଠୁ ଆପଣଙ୍କର ପାଳି।
ଆଜ୍ଞା।
ଆଜ୍ଞା।
ଆଜି ଟିକେ ସେଇ ଚକୁଳିଆ ପଣ୍ଡାକୁ ମନେ ପକାଇବା।
ଆଜ୍ଞା।
ଏ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲମା କରିବ, ଭାଇନା ଘାଣ୍ଟିଆ କରିବ। ବଡ଼ ବଡ଼ ବାବୁ ମୋର ଅଛ ବସି ରହି, ବଡ଼ ବଡ଼ ବାବୁ ମୋର ସେ ଥାଳ ପକାଇ ଭିକାରୀ ମାଗୁଛି ଭିକ। ଦିଅ ସେ ଥାଳ ପକାଇ ଭିକାରୀ ମାଗୁଛି ଭିକ। ଆସିବ ତାରେ ଭିକ୍ଷା ଦେବ, କହି ସୁଲକ୍ଷଣୀ ହେବ। ଆସିବ ତାରେ ଭିକ୍ଷା ଦେବ, ସତୀ ସୁଲକ୍ଷଣୀ ହେବ। ବହୁତ ଦିନରୁ ପୁଣ୍ୟ, ବହୁତ ଦିନରୁ ପୁଣ୍ୟ ଅରଜୁଥିବ ଭାଇ, ଭିକାରୀ ମାଗୁଛି ଭିକ। ଆସିବ ତାରେ ଭିକ୍ଷା ଦେବ, କହି ସୁଲକ୍ଷଣୀ ହେବ।
ଭିକ୍ଷା, ଭିକ୍ଷା ଦିଅ, ଭିକ୍ଷା ଦିଅ, ରାଣୀ ଗୋଡ଼ାବାସୀ, ଯୋଗୀ ପୁଅ ମାଗୁଅଛି ଗୋ ତୁମ୍ଭ ଦ୍ୱାରେ ଆସି। ବାବୁ, ଭିକ୍ଷା ଦେଲେ ଜନି ଐଶ୍ୱର୍ଯ୍ୟ ପାଇବ, ଅନ୍ତକାଳେ ହସ୍ତ କାଚ ସଙ୍ଗେ ଧରି ଯିବ।
ପଳେଇ ଆସ।
ହଁ, ଭିକ୍ଷା ନ ଦେଲେ ବାବୁ ହେବ ମଙ୍ଗଳ, ଶିବ ଗ୍ରହୀ ହୋଇ ନରକ ଭୋଗିବ କେବଳ। ଭିକ୍ଷା ନ ଦେଲେ ବାବୁ ଯାଉଛି ଫେରି, ସୁବ୍ରତକୁ ହୋଇ ହେଉ ମଙ୍ଗଳ ତୁମରି। ଆଜ୍ଞା ଭିକ ମଗା ଭିକେ ବାଇ, ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ, ଭିକ୍ଷା ମାଗି ବୁଲେ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ।
ଆଜ୍ଞା।
କେ ନାଥେ?
ଓ।
ଆଜ୍ଞା।
ତମର ତ ୟୁଟ୍ୟୁବରେ ବହୁତ ଭାଇରାଲ ନାଇଁ କି?
ଆଜ୍ଞା।
ସଂକୀର୍ତ୍ତନରେ।
ହଁ।
ତମ ନାଁଟା କଣ କହିଲ?
ସୁନୀଲ।
ସୁନୀଲ କୁମାର, ବହୁତ ଭାଇରାଲ ତମର ୟୁଟ୍ୟୁବରେ।
ବାଘୁଆ ବୋଲରୁ ସୁନୀଲ ଭାଇ, ଯାହାକି ଭାଇର ବହୁତ ଗୀତ ଆପଣମାନେ ଶୁଣୁଥିବେ।
ଯେ କୁଆଡ଼େ କେମିତି ଆଇଲ କେମିତି?
ଆଜ୍ଞା।
କୁଆଡ଼େ ଏଇ ନାଚ ପଚାରୁଛି, କୁଆଡ଼େ ଆଇଲ?
କଣ କହିବି ଆଜ୍ଞା, ଦୁଃଖ କଥା।
କୁହ, କଣ ଦୁଃଖ କୁହ।
ଆସିଲି ଯେ ଦେଖିଲି ଘରେ ଘରଣୀ ବି ନାହିଁ। ଖୋଜି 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 ଆଜ୍ଞା ଆସିଛି ଏଇ ଜାଗା।
ଯେ ପାଉନ?
ନାହିଁ ଆଜ୍ଞା।
ଆଉ ତମ ସ୍ତ୍ରୀର ରୂପ ବର୍ଣ୍ଣନା କଲ।
ଆଜ୍ଞା।
ଆଉ ମୁହଁଇ ବୋଟି ବାଗିରି ପ୍ରଧାନେ ହୋ, ମୁହଁଇ ବୋଟି ବାଗିରି। ଅଳ୍ପ ବୟସୀ ଅଟଇ ଗୋରୀ ମଉସାର ମାଉସୀର। ସେ ତ ଅଟଇ ବଡ଼ ଚତୁରୀ ପ୍ରଧାନେ ହୋ। ଆଉ ବୟସ ହେଲା 17 ପ୍ରଧାନେ ହୋ, ବୟସ ହେଲା 17। ଲାଗୁ ହଜି ପରା ଭାରି ସୁନ୍ଦର ପ୍ରଧାନେ ଆହା ମଉସା ଗୋ। ସେ ତ ଅଟଇ ବଡ଼ ଚତୁର ପ୍ରଧାନେ ଗୋ।
ତମେ ନାଥ ଯେମିତି ରୂପ ବର୍ଣ୍ଣନା କଲ, ଆମେ ଦେଖିଛୁ ହେଲେ ଆମେ ଡାକିବୁନି?
ଆଜ୍ଞା। ଆଜ୍ଞା।
ଆମେ କିଆଁ ଡାକିବୁ? ତମ ସ୍ତ୍ରୀ ଖେଳା ତ ଯେମିତି ମତେ କାନ୍ଦୁଲା ଭଳିଆ ଲାଗୁଛି।
ଆଜ୍ଞା।
ତ ଏଇଥିପାଇଁ ମୁଁ ଡାକିବୁନି। ତମେ ଡାକ ଯେ ତମ କଣ୍ଠସ୍ୱର ଶୁଣିଲେ କାରଣ ଭାରି।
ଆଜ୍ଞା।
ଆସର ବତୀ ସୁଶିଳା। ଏ କାମକଣା। ଆସର ବତୀ ସୁଶୀଳା। ଆଉ ଘନ ଚାରୁ କେଶୀ, ଅଳ୍ପ ବୟସୀ, ମଗହଳା ମାଳା ସୁଶୀଳା। ଚନ୍ଦ୍ର ବଦନ ଧନ ମୋର ମନ ଉଛନ। ମୁହିଁ ତୋର ଧନ, ତୁହି ଜୀବ ଧନ। ମୁହିଁ ତୋର ଧନ, ତୁହି ଜୀବ ଧନ। ସବୁ ଜାଗାରେ ତୁ କରୁଛୁ ଖେଳା। ସରସବତୀ ସୁଶୀଳା। ଆଉ ଘନ ଚାରୁ କେଶୀ ମଗହଳା ମାଳା ଆସରସବତୀ ସୁଶୀଳା।
ଏ ଶୁଣ, ଆମ ଆଡ଼େ ପଛ କଲେ ତମର କିଛି ଲାଭ ଅଛି? ଯଦି ଆଗ କରିବ ଲାଭ ଅଛି।
ଏଡ଼େକ ମଉସା, ମୋ ଦାଦା, ଭାଇ, ବାପା ସମସ୍ତଙ୍କୁ ଟିକେ ଯୋଗ୍ୟାଣୀ ଝିଅର ପ୍ରଣାମ ଜଣାଉଛି।
ଖିଆପିଆ କରିଛ କି ନାହିଁ?
ନାଇଁ, ଜମାରୁ ଖାଇନି।
ଖାଇନ?
ଗତ 2 ଦିନ ପୂର୍ବରୁ ଆସିଥିଲି, ଆପଣ ଟିକେ ନିର୍ଦ୍ଦୟ ହୋଇଗଲେ।
ଖାଇବା।
ସେଇ ପୁଅ ପିଲାଟାକୁ ଦେଇଦେଲେ ଭିକ୍ଷା। ଏ ଯୋଗ୍ୟାଣୀ ତୁମର କଣ ପାପ କରିଥିଲା?
ନାଇଁ, ତମେ ଦେଲେ ମାଗି ଆଣ।
ପ୍ରଥମରେ ନାରୀ ଶ୍ରେଷ୍ଠ। ସତ୍ୟ ଯୁଗରେ ଶ୍ରୀ ହରି ଆଗ, ଶ୍ରୀ ଲକ୍ଷ୍ମୀ ଆଗ, ବିଷ୍ଣୁ ଶେଷରେ। ତୃତୀୟରେ ଶ୍ରୀରାମ, ସୀତା ଆଗ, ପରେ ରାମ। ଦ୍ୱାପରରେ ଶ୍ରୀକୃଷ୍ଣ ଆଗ ରାଧା, ତାପରେ କୃଷ୍ଣ। କଳିଯୁଗରେ ଶ୍ରୀ ଜଗନ୍ନାଥ ଆଗ ଲକ୍ଷ୍ମୀ, ତାପରେ ଏ ଝିଅ। ସାତ ଦିଗ ଆଟ କଳସୀ ଦେଇ ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଦୈବ କି କଲା, ଦେହରେ ଭିକ୍ଷାଟିକୁ ଚୋରି କରି ନେଇଗଲା। ଏଣି 4 ଦିନ ହେଲାଣି ମୋ ତୁଣ୍ଡରେ ଅନ୍ନରେ ରୁଚୁ ନାହିଁ। ଏ ଝିଅ, ମୁଁ ଜାଣିଛି, ଛୋଟବେଳେ ଶୁଣିଛି ରାଣୀଗୁଡ଼ା ଗ୍ରାମ ହଉଛି ଦାନ ଧର୍ମର ଗ୍ରାମ। ଚାଲ କିଛି ଭିକ୍ଷା ମାଗିବା। ଭିକ୍ଷା ମାଗିବା ବାଟରେ ଯଦି ନାଥକୁ ପାଇଯିବା, କାନି ପଣତରେ ବାନ୍ଧି ନେଇ ସରପା ଘରକୁ ନେଇଯିବା, ଜମାରୁ ଛାଡ଼ିବାନି। ଭିକ୍ଷା ମୁଠେ ମିଳେ ବାବୁ। ଦିଅ ଦିଅ ମାଉସା ଗୋ, ଭିକ୍ଷା ମୁଠେ ଦିଅ। ପାଖକୁ ଆସିଛୁ ତୁମ ଯୋଗୀ ଘର ଝିଅ, ଆହେ ଯୋଗୀ ଘର ଝିଅ। ଦାନ ଧର୍ମ ମହାପୁଣ୍ୟ ଭାରି ପୁତ୍ର ଲୋଭ କରେ ନାଶ ହେବ ତାର ସେହି ସୁତ, ଆହେ ତାର ସେହି ସୁତ। ଦେଇଥିଲେ ବାବୁ ଆଜ ବୁଣିଥିଲେ ଦାଇ, ଅହି ସୁଲକ୍ଷଣା ହୋଇ ସଂସାରରେ ରହି, ବାବୁ ସଂସାରରେ ରହି। ଦାନ ଧର୍ମ ମହାପୁଣ୍ୟ ନ ଭରିବ ଦଣ୍ଡ, ଅହି ତ୍ରିପୁରାରେ ତୁମେ ପାଇଯିବ ଖଣ୍ଡ, ଆହେ ପାଇଯିବ ଖଣ୍ଡ। ଚାରଣା ଆଠଣା ଟଙ୍କାଏ ଦାନ କର ଦୁଃଖୀକୁ। ଭିକ୍ଷାରୁଣୀ ଭିକ୍ଷା ମାଗୁଛି ଆସି ତମ ଦ୍ୱାରକୁ। ହୃଦୟ ନ କର ବାବୁ ହେ, ସୁଦୟା କରିଦିଅ। ପାଖକୁ ଆସିଛି ବାବୁ ହେ, ତୁମର ଯୋଗୀ ଝିଅ।
ପଛକୁ ଆସ।
ପୁଣି ଥିଲେ ସିନା ଗାଇବୁ, ସଂସାରରେ ରହିବୁ। ଚୂଡ଼ା ବୁଟ ଧରି ବାବୁ ହେ, ସୁଖରେ ତୁ କାଟିବୁ। ଏଇ କଥା ଆଜି କହିଲି ଶୁଣ ମୋର ଭାଇନା। 1 ଟଙ୍କା ଦେଇ ଖୁସିରେ ମତେ ବିଦା କରନା। ଦାନ ଦେଇଥିଲା ସେହି
ଲାଇଟ୍ ଦିଅ। ଇଏ ମା, ଏଠି କି ରାତି କେତେ ଦେଖିଗଲା?
ଯେ ବାବୁ।
କେତେ ଦେଖୁନୁ ଆଗେ ଦେଇକି।
ଦେଖ ଦେଖ ମଉସା ଗୋ, ଏଠି ବସି ଅଛି। 100 ଟଙ୍କା ଦବାକୁ ସେ ଲାଜ କରୁଅଛି। ଇଏ ଦେଖ ମୋର ମାମୁଁ ଆଜ ଦେଇଦେଲା। ତ୍ରିପୁରା ବିଜୟୀ ସିଏ ନାମ ଯେ ରହିଲା। ନା ନା, ଜମାରୁ ଛାଡ଼ିବିନି।
ଠିକ ଠାକ ହେଲା ତ?
ଠିକ ଠାକ କେମିତି ହେବ? କିଛି ହେଇନି। ଜଣେ ଏଠୁ କୁଆଡ଼େ ଗଲେ?
ନାହାନ୍ତି।
କାହିଁ ତ ଦେଖା ନାହାନ୍ତି।
ସାର ପଳେଇ ସାରିଲେଣି।
ପଳେଇ ସାରିଲେଣି?
ହଁ।
ହଉ, ଠିକ ଅଛି, କଣ କରିବେ?
ନାଥେ, କେ ତମେ କିଆ ମନ ଦୁଃଖରେ ଏମିତି ଭାଙ୍ଗି ପଡୁଛ?
କଣ କରିବା ଆଜ୍ଞା?
ତମ ସ୍ତ୍ରୀ କି ତ ଖୋଜୁଛ।
ଆଜ୍ଞା।
ମୁଁ ଦେଖୁନି ହାମସାଇ ଦେବି, ତମେ ଦୁଃଖ ସୁଖ ହବ ଆଉ କିରା?
ଆଜ୍ଞା।
ଏ ଝିଅ, ଠିଆ ହାମ।
କିଏ ଝିଅ? ବୋହୂ ନା ଝିଅ?
କେ ବହୁରା ଝିଅ, ଝିଅରା ବହୁନି। ମାନେ ଶୁଣ।
ଆଜ୍ଞା।
ନାରୀ କି ବାଗେଇକି ଡାକିକି ନବ, ତମ ସହିତ ପଳେଇବ, କିନ୍ତୁ ତା ଦେହରେ ହାତ ଜମା ମାରିବନି, ହାତ ଜମା ମାରିବନି। ମାନେ ଦୂରତା।
ଖାଲି ତାକୁ ଦେହରେ।
ଏ ବାବା, ଦେଖିଲ ଦେଖିଲ।
କଥା ଜମା ନାହିଁ, ନିଅ ଡାକି।
ଘୁଞ୍ଚି ଘୁଞ୍ଚି ନଜାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। ନାରୀକୁ କେମିତି ପାଖକୁ ଡାକିବ?
ଏମାନେ ସବୁ କିଏ?
ଢେଙ୍କାନାଳ ଜିଲ୍ଲାର କବି ତେନ୍ତୁଳିଆପଡ଼ାର ମାଧବ ଚନ୍ଦ୍ର ସାମନ୍ତରାୟ କହୁଛନ୍ତି। କଣ କଣ କହୁଛନ୍ତି? ପଞ୍ଚଞ୍ଚ କଲା ଘୁଞ୍ଚି ଘୁଞ୍ଚି ନଜାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ, ଘୁଞ୍ଚି ଘୁଞ୍ଚି ନଜାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। କାଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ। କାଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ। ବଞ୍ଚି ପାରିବ କି ପଙ୍କଜ ଦୁସାହା, ଘୁଞ୍ଚି ଘୁଞ୍ଚି ନଜାରେ ଖଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। କବି କଣ କହିଲେ?
କଣ କହିଲେ?
ଆଜ୍ଞା, ତାଙ୍କ ଦେହରେ ହାତ ମାରିବନି। ଖାଲି ହାତ ମାରିଲେ ତାଙ୍କ ଲୋକ ରାଗୁଛନ୍ତି, ଆମ ଲୋକ ବି ରାଗୁଛନ୍ତି ନା।
କରେଣ୍ଟ ଲାଗିବ।
କହିବନି। କଲା କଳ କଣ୍ଠ ପଞ୍ଚମ ତାନ, ଚିନ୍ତାରେ ଶୁଣ ମୋ କାନ। କଳକଣ୍ଠ ପଞ୍ଚମ ତାନ, ଚିନ୍ତାରେ ଶୁଣ ମୋ କାନ। କାଞ୍ଚନ ବରନା କଞ୍ଚିତ ବରନା।
ହଂସ କୁଞ୍ଚିତ କେଶା ଘୁଞ୍ଚି ଘୁଞ୍ଚି ନ ଯାଏ। ଏଇ, ଭଗବାନ ନାରୀ ପୁରୁଷ କରିଛନ୍ତି। ପୁରୁଷ ପାଖରେ ଗୋଟେ ଚାବି ଦେଲେ, ନାରୀ ପାଖରେ ଗୋଟେ ତାଲା ଦେଲେ। କଣ ସେ ତାଲାରେ ମତେ ରଖିବ? ହେଲା ପ୍ରୀତି ଦାନ ସଞ୍ଚୟ ପୁରୀ, କଞ୍ଚି ଖୋଲି ଦିଏ ଚାବୁରି। ପ୍ରୀତି ଦାନ ସଞ୍ଚୟ ପୁରୀ, କଞ୍ଚି ଖୋଲି ଦିଅ ଚାବୁରି। କୁଞ୍ଚା ପିନ୍ଧାବା ସଦା ହେବା ପାଇଁ, କୁଞ୍ଚା ପିନ୍ଧାବା ସଦା ହେବା ପାଇଁ, ଫିଙ୍ଗିରେ ମାଧବ କରିଛି ଆଶା, ଘୁଞ୍ଚି ଘୁଞ୍ଚି ନ ଯାରେ। ହଂସ କୁଞ୍ଚିତ କେଶା ଘୁଞ୍ଚି ଘୁଞ୍ଚି ନ ଯାରେ।
ତମ ସ୍ୱାମୀ ଡାକି।
ମଲା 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 ଯା କହିଲା କଣ 6 ଦିନକୁ କଣ୍ଟା ଦେଇ
ଡାକି ଦିଅ।
ଡାକିଲେ ନେଇଯିବି। ହଉ ବଜା। ଆସ ଆସ ପ୍ରିୟତମା। ହେଇଟି ତମର କୁଆଡେ ଗଲା?
ମଝିରେ ମଝିରେ ଜଣେ କଥା କହିବନି। ତମେ ଯୋଉ କଥା କହୁଛ, ସେ ତ ପୁରା ନର୍ଭସ ଯାଉଛି।
ନର୍ଭସ ହବ। ମୁଁ ତ ଅଛି ପ୍ରଥମ ଥର ଦେଖୁଛି, କିଏ ଜାଣିନି, କିନ୍ତୁ ପ୍ରଥମ ଥର ଟିକେ ଭଲ ଗୀତ ଗାଉଛନ୍ତି। ହଉ। ଏଇ ଦେଖିବ ଦେଖିବ, ଦି ଜଣ ଯାକର କିଛି ନାହିଁ, ସବୁ ଡୁପ୍ଲିକେଟ। ମୋ ଯୁଗି ଗଲାବେଳେ କର୍ଣ୍ଣରେ ରୁଦ୍ରାକ୍ଷ କୁଣ୍ଡଳ ଲଗେଇଥିଲେ। ଆସ ଆସ ପ୍ରିୟତମା, ପିରତିରେ ପାଶା ଖେଳିବା। ଏଇ ଖେଳିବନି?
ଖେଳିବିନି।
ମନା କରିଛନ୍ତି।
ମୁଁ ବି ଖେଳିବା ପାଇଁ ରାଜି ନାହିଁ। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚମ ଗେରିଛି କଞ୍ଚା ଗଗନ ଖେଳିଛି। କାଟି ଆମେ ଦେବା, ପିରତିରେ ପଶା ଖେଳିବା। ହେଇଟି ଆସ ମୋର ଯୁଗି ମଣି ଗା, ଆସ ମୋର ଯୁଗି ମଣି। 6 ମାସ ହେଲାଣି ମୁଇଁ ଦେଖି, ମୁଇଁ ଦେଖିନି ଲୋ। ଆସ ଗୃହକୁ ଯିବାଟା ପୁଣି ମୋ ଯୁଗି।